ଇତିହାସରେ ସମୁଦ୍ର ଭିତରେ ଘଟିଥିବା ସବୁଠାରୁ ବଡ଼ ଭୟାନକ ଘଟଣା ଟାଇଟାନିକ୍ ଜାହାଜର ଦୁର୍ଘଟଣା ପଛର ରହସ୍ୟ କ'ଣ? ସତରେ କ'ଣ ଟାଇଟାନିକ୍ ଜାହାଜ ତିଆରି ହେବା ପୂର୍ବରୁ ଜଣାଥିଲା କି ଟାଇଟାନିକ୍ ଦିନେ ବୁଡ଼ିଯିବ ବୋଲି? ସତରେ କ'ଣ ଟାଇଟାନିକ୍ ଜାହାଜର ମାଲିକ କ'ଣ ଡୁବାଇ ଦେଇଥିଲେ ଟାଇଟାନିକ୍ ଜାହାଜକୁ? କ'ଣ ଥିଲା ଘଟଣା ପଛର ରହସ୍ୟ? ଏହି ଭିଡ଼ିଓରେ ଏ ସବୁ ପ୍ରଶ୍ନର ଉତ୍ତର ପ୍ରମାଣ ସହିତ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଯାହା ବିଷୟରେ କଥା ହେବାକୁ ଯାଉଛନ୍ତି, ତାହା ହେଉଛି ଇତିହାସର ସବୁଠାରୁ ବଡ଼ ସମୁଦ୍ର ଭିତରେ ଘଟିଥିବା ଭୟାନକ ଏବଂ ଦୁଃଖଦ ଘଟଣା। ଏମିତି ଏକ ପାଣି ଜାହାଜ ଯାହାର ପ୍ରଥମ ଯାତ୍ରା ହିଁ ପାଲଟି ଯାଇଥିଲା ତାର ଶେଷ ଯାତ୍ରା, ଯେଉଁଥିରେ 1500 ଲୋକରୁ ବି ଅଧିକ ପ୍ରାଣ ହରାଇଥିଲେ। ଆଉ ଯେଉଁ ଜାହାଜର ନାଁ ଶୁଣିଲେ ଆଜି ବି ଲୋକମାନଙ୍କର ଆଖି ଲୁହରେ ଭରି ଆସେ, ସେହି ଜାହାଜର ନାଁ ହେଉଛି RMS Titanic. ଆପଣ ଜାଣିଥିବେ, ଟାଇଟାନିକ୍ ତାର ପ୍ରଥମ ଯାତ୍ରା 14 ଏପ୍ରିଲ 1912ରେ ଇଂଲଣ୍ଡର ସାଉଥାମ୍ପଟନରୁ ଆରମ୍ଭ କଲା। ଆଉ 14 ଏପ୍ରିଲ 1912 ରାତି 11ଟା ବାଜି 40 ମିନିଟରେ ଗୋଟିଏ ବଡ଼ ବରଫ ପାହାଡ଼ ସହିତ ଧକ୍କା ହୋଇଗଲା, ଯାହାଫଳରେ ଜାହାଜରେ ଏକ ଛିଦ୍ର ହୋଇଗଲା। ଆଉ ସେହି ଛିଦ୍ର ମାଧ୍ୟମରେ ଜାହାଜ ଭିତରକୁ ପାଣି ପଶିବାକୁ ଲାଗିଲା ଏବଂ ଜାହାଜଟି ଆସ୍ତେ ଆସ୍ତେ ବୁଡ଼ିବାକୁ ଲାଗିଲା। ରାତି 2ଟା ବାଜି 20 ମିନିଟରେ ଜାହାଜ ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲା। ଏହା ହେଉଛି ଆପଣ ଶୁଣିଥିବା RMS ଟାଇଟାନିକ୍ର ଘଟଣା। କିନ୍ତୁ ଆପଣ କ'ଣ ଜାଣନ୍ତି, ଟାଇଟାନିକ୍ ଜାହାଜ ତିଆରି ହେବା ପୂର୍ବରୁ ଜଣାଥିଲା ଯେ ଟାଇଟାନିକ୍ ଜାହାଜ ଦିନେ ଡୁବିବ ବୋଲି? ଏହି ଘଟଣା ପଛରେ ଏମିତି ମଧ୍ୟ କିଛି ରହସ୍ୟ ରହିଛି, ଯାହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଆଜି ଇତିହାସର ସବୁଠାରୁ ବଡ଼ ଜାହାଜ RMS ଟାଇଟାନିକ୍ର ସେହି ରହସ୍ୟର ପରଦା ଉଠାଇବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, କାରଣ ଶେଷରେ ଥିବା ରହସ୍ୟ ଆହୁରି ମଜେଦାର। ଆଜିଠାରୁ ପ୍ରାୟ 110 ବର୍ଷ ପୂର୍ବରୁ 10 ଏପ୍ରିଲ 1912 ମସିହାରେ ସେହି ସମୟର ସବୁଠାରୁ ଆଧୁନିକ ଏବଂ ବଡ଼ ଜାହାଜର RMS Titanic ଇଂଲଣ୍ଡର ସାଉଥାମ୍ପଟନ୍ ଠାରୁ ତାର ପ୍ରଥମ ଯାତ୍ରାରେ ବାହାରିଗଲା। RMS ଟାଇଟାନିକ୍ର ଉଚ୍ଚତା 269 ମିଟର, ଯାହାକି ସେହି ସମୟର ସମସ୍ତ ବଡ଼ ବଡ଼ ବିଲ୍ଡିଂ ଠାରୁ ମଧ୍ୟ ଉଚ୍ଚା ଥିଲା। ଆଉ ଏଇ ଜାହାଜର ଚିମ୍ନି ଗୁଡ଼ିକ ଏତେ ବଡ଼ ଥିଲା ଯେ ସେଥିରେ ଏକାଥରେ ଦୁଇଟା ଟ୍ରେନ୍ ଆରାମରେ ପଶିପାରିବେ। ଆଉ ଏଇ ଜାହାଜକୁ ଅନସିଙ୍କେବଲ୍ ଜାହାଜ, ମାନେ କେବେ ବି ନ ଡୁବିବା ଜାହାଜ ବୋଲି କୁହାଯାଉଥିଲା। RMS Titanic ତାର ପ୍ରଥମ ଯାତ୍ରାରେ ରାତି 11ଟା 40ରେ ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ଦେଖୁ ଦେଖୁ କିଛି ଘଣ୍ଟା ଭିତରେ, ମାନେ ରାତି 2ଟା 40 ସୁଦ୍ଧା ଟାଇଟାନିକ୍ ଆଟଲାଣ୍ଟିକ୍ ମହାସାଗରରେ ମିଶିଗଲା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ଟାଇଟାନିକ୍ ଡୁବିବା ପଛର ରହସ୍ୟ କ'ଣ। ସନ୍ଦେହ, କ'ଣ ଏହା ଷଡ଼ଯନ୍ତ୍ର ଥିଲା? ଆରମ୍ଭରେ 1803 ମସିହାରେ ଆମେରିକା ପାଖରେ ସେଣ୍ଟ୍ରାଲ ବ୍ୟାଙ୍କ ନଥିଲା, ଯାହାଫଳରେ ଯୁଦ୍ଧ ସମୟରେ ଦରକାର ହେଲେ ହଠାତ୍ ମାତ୍ରେ ପଇସା ମିଳୁନଥିଲା। ସେଥିପାଇଁ 1910 ମସିହାରେ ସେହି ସମୟର ଧନୀ ଲୋକମାନେ ମିଶି ଚାଲାକର ସହିତ ଫେଡେରାଲ ରିଜର୍ଭ ନାମକ ବ୍ୟାଙ୍କ ସ୍ଥାପନ କରିବା ପାଇଁ ଯୋଜନା କଲେ। କିନ୍ତୁ ତାଙ୍କ କାମରେ ବାଧା ଦେଲେ ଦେଶର ତିନି ଜଣ ଶକ୍ତିଶାଳୀ ଲୋକ, ଯାହାଙ୍କ ନାମ ଥିଲା ବେଞ୍ଜାମିନ୍ ଗୁଗେନହେମ୍, ଇସା ଷ୍ଟ୍ରେସ୍, ଚାର୍ଲସ ଆଷ୍ଟର। ଏବଂ ଏହି ତିନି ଜଣ ଶକ୍ତିଶାଳୀ ଲୋକ ମଧ୍ୟ ଟାଇଟାନିକ୍ର ଯାତ୍ରୀ ଥିଲେ। ଫେଡେରାଲ ରିଜର୍ଭ ବ୍ୟାଙ୍କର ମୁଖ୍ୟ ଜେପି ମର୍ଗାନ ଥିଲେ। ଆଉ ଜେପି ମର୍ଗାନ ହେଉଛନ୍ତି ଟାଇଟାନିକ୍ର ଓନର। କିନ୍ତୁ ଜେପି ମର୍ଗାନ ମଧ୍ୟ ଟାଇଟାନିକ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଲିଷ୍ଟରେ ମଧ୍ୟ ଥିଲେ, କିନ୍ତୁ ସେ ଶେଷ ସମୟରେ ତାଙ୍କ ଲିଷ୍ଟ କ୍ୟାନସଲ୍ କରିଦେଇଥିଲେ। ଟାଇଟାନିକ୍ର ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା 1500 ଯାତ୍ରୀ ମଧ୍ୟରେ ବେଞ୍ଜାମିନ୍ ଗୁଗେନହେମ୍, ଇସା ଷ୍ଟ୍ରେସ୍, ଜନ୍ ଜାକବ ମଧ୍ୟ ଥିଲେ। ଟାଇଟାନିକ୍ ଜାହାଜର ତିଆରି ପଛରେ ଜେପି ମର୍ଗାନଙ୍କର ଫଣ୍ଡିଂ ମଧ୍ୟ ଥିଲା, ଯାହାଫଳରେ ଟାଇଟାନିକ୍ର ଇନ୍ସୁରାନ୍ସ ପଇସା ଜେପି ମର୍ଗାନ ପାଇଥିଲେ। 1912 ମସିହାରେ ଟାଇଟାନିକ୍ ଡୁବିଲା ଏବଂ 1913 ମସିହାରେ ଫେଡେରାଲ ରିଜର୍ଭ ବ୍ୟାଙ୍କ ଉଦ୍ଘାଟନ ହୋଇଥିଲା। ତାହେଲେ କ'ଣ ଟାଇଟାନିକ୍ର ଓନର ଜେପି ମର୍ଗାନ ଜାହାଜଟିକୁ ଡୁବାଇ ଦେଇଥିଲେ? ଏହି ପ୍ରଶ୍ନ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ରହସ୍ୟ, କ'ଣ ଟାଇଟାନିକ୍ ଡୁବିବ ବୋଲି ପ୍ରଥମରୁ ଜଣାଥିଲା? ମର୍ଗାନ ରବର୍ଟସନ୍ ନାମକ ଏକ ଲେଖକ 1898 ମସିହାରେ ଏକ ଉପନ୍ୟାସ ଲେଖିଥିଲେ, ଯାହାର ନାମ ଥିଲା The Wreck of the Titan or Futility। ଏହି ଉପନ୍ୟାସରେ ରବର୍ଟସନ୍ ଟାଇଟନ୍ ନାମକ ଏକ ଜାହାଜର କାହାଣୀ ଲେଖିଥିଲେ। ସେ ଲେଖିଥିଲେ, ଟାଇଟନ୍ କେବେ ବି ନ ଡୁବିଲା ଭଳି ଜାହାଜ ଥିଲା, ଯାହା ସେହି ସମୟର ସବୁଠାରୁ ବଡ଼ ଏବଂ ଆଧୁନିକ ଜାହାଜ ଥିଲା। ଉପନ୍ୟାସରେ ଜାହାଜର ପ୍ରଥମ ଯାତ୍ରା ଇଂଲଣ୍ଡର ସାଉଥାମ୍ପଟନ୍ ନାମକ ସ୍ଥାନରୁ ହୋଇଛି।
ଯିଏକି ଆଗକୁ ଯାଇ ନର୍ଥ ଆଟଲାଣ୍ଟିକ୍ ମହାସାଗରର ବରଫ ପାହାଡ଼ରେ ଦୁର୍ଘଟଣା ଘଟିବ। ଏହି ଘଟଣାରେ ପାଖାପାଖି 2500 ଯାତ୍ରୀ ଏବଂ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ଟାଇଟାନିକ୍ର ଡୁବିବାରେ ଏବଂ 1898 ମସିହାରେ ଲେଖାଯାଇଥିବା ଉପନ୍ୟାସର ଏତେ ସମାନତା ଥିଲା ଯେ ମନେହୁଏ ରବର୍ଟସନ୍ 14 ବର୍ଷ ପୂର୍ବରୁ ଟାଇଟାନିକ୍ର ଭବିଷ୍ୟବାଣୀ କରିଦେଇଥିଲେ। ଉପନ୍ୟାସରେ ଥିବା କାଳ୍ପନିକ ଜାହାଜ ଟାଇଟନ୍ ଭଳି ବାସ୍ତବର ଜାହାଜ ଟାଇଟାନିକ୍ ବି ଏପ୍ରିଲ ମାସରେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଯାତ୍ରା କରୁଥିଲା। ଦୁଇଟି ଯାକ ଜାହାଜ ଟାଇଟନ୍ ଏବଂ ଟାଇଟାନିକ୍ରେ ଯାତ୍ରୀମାନଙ୍କ ପାଇଁ ଆବଶ୍ୟକ ଲାଇଫ୍ ବୋଟ୍ ନଥିଲା। ଦୁଇଟି ଯାକ ଜାହାଜର ଆକାର ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ସମାନତା ଥିଲା। ଉପନ୍ୟାସରେ ବର୍ଣ୍ଣନା କରାଯାଇଥିବା ଟାଇଟନ୍ର ଆକାର 800 ଫିଟ୍ ଥିବାବେଳେ ବାସ୍ତବରେ ଥିବା ଆର୍ଏମ୍ ଟାଇଟାନିକ୍ର ଆକାର 882 ଫିଟ୍ ଥିଲା। ଟାଇଟନ୍ର ଗତି 25 not ଥିଲାବେଳେ ବାସ୍ତବରେ ଟାଇଟାନିକ୍ର ଗତି 22 not ଥିଲା। ଉପନ୍ୟାସରେ ଥିବା ଟାଇଟନ୍ ଜାହାଜ ନର୍ଥ ଆଟଲାଣ୍ଟିକ୍ ମହାସାଗର ନ୍ୟୁ ଫାଉଲାଣ୍ଡ ପାଖରେ ଡୁବିଯାଏ ଏବଂ ବାସ୍ତବର ଟାଇଟାନିକ୍ ମଧ୍ୟ ନ୍ୟୁ ଫାଉଲାଣ୍ଡ ପାଖରେ ଡୁବିଯାଏ। ଉପନ୍ୟାସରେ ଥିବା ଟାଇଟନ୍ ଏବଂ ଆର୍ଏମ୍ଏସ୍ ଟାଇଟାନିକ୍କୁ କେବେ ବି ନ ବୁଡ଼ିବା ଜାହାଜ ବୋଲି କୁହାଯାଉଥିଲା। ଏହି ଉପନ୍ୟାସ ପବ୍ଲିଶ ହେବାର 14 ବର୍ଷ ପରେ 1912 ମସିହାରେ ଏହି କାହାଣୀ କଳ୍ପନାରୁ ବାସ୍ତବ ହେବ ବୋଲି କେହି ବିଶ୍ୱାସ କରୁନଥିଲେ। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ, ଟାଇଟାନିକ୍ ବୁଡ଼ିବାର 3 ବର୍ଷ ପରେ ମାର୍ଚ୍ଚ 1915ରେ ଏହି ଉପନ୍ୟାସର ଲେଖକ ରବର୍ଟସନଙ୍କୁ ବିଷ ଦେଇ ହତ୍ୟା କରାଗଲା। ତାହେଲେ ଫ୍ରେଣ୍ଡସ୍, ଟାଇଟାନିକ୍ ଜାହାଜର ଦୁର୍ଘଟଣା ଏକ ପ୍ରାକୃତିକ ଥିଲା ନା ଷଡ଼ଯନ୍ତ୍ର ଦ୍ୱାରା କରାଯାଇଥିଲା? ଏହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।